କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଖେଳ ପଡ଼ିଆଠାରେ ଜିଲ୍ଲା ବାର କାଉନସିଲ ପକ୍ଷରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ର ତୃତୀୟ ଦିନରେ ରାମପୁର ଓ ଭବାନୀପାଟଣା ବାର କାଉନସିଲ ବି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମଦନପୁର ରାମପୁର ପକ୍ଷରୁ ଅଧିନାୟକ ଭାବେ ଜୟକୁମାର ସିଂଦେଓ ପ୍ରଥମେ ତାଙ୍କ ଦଳ ବ୍ୟାଟିଂ କରିଥିଲେ। ଖେଳ ପଡ଼ିଆଠାରେ କ୍ରିକେଟ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକ ପରିସ୍ଥିତିରେ ଖେଳଟି ସମାପ୍ତ ହୋଇଥିଲା ଏବଂ ଉଭୟ ଦଳ ଅତ୍ୟନ୍ତ ଭାବାପନ୍ନ ଭାବରେ ମ୍ୟାଚ୍ ଖେଳିଥିଲେ। ମ୍ୟାଚ୍ରେ ଭବାନୀପାଟଣାର ବି ଦଳ ଶ୍ରୀଯୁକ୍ତ ସଞ୍ଜୟ ବହିଦାରଙ୍କୁ Man of the Match champion cup ଆଜିର ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ମୁଣ୍ଡ ପ୍ରଦାନ କରିଥିବା ବେଳେ ରାମପୁର ଦଳକୁ ପରାଜୟ ବରଣ କରିବାକୁ ପଡ଼ିଛି।
ଅନୁଷ୍ଠିତ ହେଉଛି ଭବାନୀପାଟଣା ଏଇ ଯେଉଁ ଷ୍ଟାଡିୟମରେ କେଉଁ କେଉଁ ଦଳ, ଆପଣ ବାର ଆସୋସିଏସନ୍ କେଉଁ କେଉଁଟା ଆସିଛି ଆଉ କେଉଁ କେଉଁ ଦଳ ଇଏରେ ବିପକ୍ଷରେ ଖେଳ ହେବ?
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ତୃତୀୟ ବର୍ଷ, ଯେଉଁଟାକି ଆମ କଳାହାଣ୍ଡି ବାର ଆସୋସିଏସନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଆଜି ହେଉଛି ଆମର, କାଲି ଫାଇନାଲ୍ ଅଛି। ଆଜି ମଦନପୁର ରାମପୁର ଭବାନୀପାଟଣା ବି ଟିମ୍କୁ ଭେଟିବୁ ଏବଂ ମଦନପୁର ରାମପୁର ବାର ଆସୋସିଏସନ୍ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଆଜି ଆମେ ଜିତିବାର ବହୁତ ଆଶା ଅଛି। ଆମେ ଆଶା ନେଇକରି ଆଜି ଆପଣଙ୍କ ଖେଳଟା ହେବ ଏବଂ ନିଶ୍ଚିତ ଭାବରେ ଆଜି ଖେଳଟା ରୋମାଞ୍ଚକର ହେବ ଏବଂ ଏଥିରେ ଆମର ଆଶା ଅଛି ଯେ ନିଶ୍ଚିତ ଭାବରେ ଆମେ ଜିତିବୁ।
ଆପଣ କେମିତି ରଣକୌଶଳ ଇଏ ରେଡ଼ି କରୁଛନ୍ତି ଯେ କି ଯାହାକି ଆପଣ ଆଜି ଜିତିକି ଯିବୁ ବୋଲି ଦୃଢ଼?
ଯେହେତୁ ଆମେ ମାସେ ହେଲା ପ୍ରାକ୍ଟିସ୍ କରୁଛୁ ଏବଂ ସମସ୍ତଙ୍କର ପ୍ରାକ୍ଟିସ୍ ବହୁତ ଭଲ ଅଛି ଆଉ ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ଆଜି ଭବାନୀପାଟଣା ବି ଟିମ୍କୁ ହରାଇବାର ଆଶା ଏବଂ ବିଶ୍ୱାସ ନେଇକରି ଆସିଛୁ।
ସ୍ପେଶିଆଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।